ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ସକାଳ ସକାଳ ଗାଧେଇ ପାଧେଇ ସାରିକି, ଘରେ ପୂଜା ସାରିକି ଯାଇଥିଲି ଦୋକାନ ବାବୁକୁ ନେଇକି। ବାପା ଘରକୁ ଆସିଥିଲେ ଖାଇବା ପାଇଁ। ବାପା ଖାଇକି ଗଲା ପରେ ଆମେମାନେ ସମସ୍ତେ ଯାଇଥିଲୁ ମନ୍ଦିର। ଆମେମାନେ ସବୁ ମନ୍ଦିର ପହଞ୍ଚିଲା ବେଳକୁ ନନା ବି ଆସିଯାଇଥିଲେ, ପୂଜା ବି ଷ୍ଟାର୍ଟ ହେଇଯାଇଥିଲା। ତ ଜଲ୍ଦି ଜଲ୍ଦି ପୂଜା ସରିଗଲା। ପୂଜା ସାରିକି ଘରକୁ ପଳେଇ ଆସିଲୁ। ଆସିକି ଖାଇ ଦେଇକି ମୁଁ ଟିକେ ମିଠା ଦହି ବନଉଥିଲି। ତ ମିଠା ଦହି ରେଡି ହେଇଗଲା ପରେ ତାକୁ ଟିକେ ଡିପ୍ ଫ୍ରିଜରେ ରଖିଦେଲି। ତ ଆପଣମାନଙ୍କୁ ଦେଖେଇବି କେମିତି କ'ଣ ହଉଛି। ଯାଉ ଅଧଘଣ୍ଟେ, ଭଲ ତ ହୁଏ। ଦିଥର ତିନିଥର ମୁଁ ନାହିଁ କଲିନି, ବଟ୍ ଏଥର କେମିତି କ'ଣ ହବ ମୁଁ ଆପଣମାନଙ୍କୁ ଦେଖେଇବି। ରୂପାଲି ଏପଟେ ରୋଷେଇ କରୁଛି। ଭାତ ତ ଅଲରେଡି ହେଇଯାଇଛି, ସେ ତରକାରୀ ବନଉଛି। ମୋର ବି ସେମିତି କିଛି କାମ ନଥିଲା, ମୋତେ ଥାକଟା ଟିକେ ସଫା କରିବାର ଥିଲା। ତ ମୁଁ ଲାଗି ପଡ଼ିଲି ଥାକଟା ଆଉ ଡ୍ରେସିଂ ଟେବୁଲଟା ସଫା କରିବାରେ। ଥାକ, ଡ୍ରେସିଂ ଟେବୁଲ ମୁଁ ଯେବେ ବି ସଫା କରେ, ତ ଏସବୁ ଜିନିଷ କାଢ଼ିକି ଟିକେ ପୋଛାପୋଛି କରେ। ତା ସହ ମୁଁ ବି ଟିକେ ଦେଖିଦିଏ ଯେବେ ମୁଁ ସଫା କରେ, ଏସବୁକୁ କାଢ଼େ। ଏଇ ଫଟୋ ଫ୍ରେମଟା ତାଙ୍କର ଜଣେ ସାଙ୍ଗ ଦେଇଥିଲେ, ଆଉ ଯେଉଁ ପିଲୋଟା ସେଟା ମୁଁ ତାଙ୍କୁ ଏନିଭର୍ସରୀରେ ଗିଫ୍ଟ କରିଥିଲି। ତ ସବୁକୁ ସଜାଡ଼ି ଦେଲି। ଏବେ ଚାଲନ୍ତୁ ଦେଖିବା ମିଠା ଦହି କେମିତି ହେଇଛି। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ଆଉ କ୍ରିମି ବି ହେଇଛି, ଟେଷ୍ଟ ବି ବହୁତ ବଢ଼ିଆ ହେଇଥିଲା। ତା ଭିତରେ ମୋର ଗୋଟେ ପାର୍ସଲ ଆସିକି ପହଞ୍ଚି ଯାଇଥିଲା। ତ ଚାଲନ୍ତୁ ଦେଖିବା ସେଥିରେ କ'ଣ ଥିଲା। ଏଇଟା ମୁଁ ବାବୁ ପାଇଁ ମିଶୋରୁ ବୁକ୍ ଅର୍ଡର କରିଥିଲି। ତାର କମ୍ବୋ ସେଟ୍ 12ଟା ଥିଲା, ପ୍ରାଇସ୍ ଥିଲା 159 ଟଙ୍କା। ପ୍ରାଇସ୍ ହିସାବରେ କେମିତି କ'ଣ ହେଇଛି ନିହାତି ମୋତେ କମେଣ୍ଟ କରିକି ଜଣେଇବେ।